ଏ ଭଲ ଲାଗୁନି, ପାଠ ପଢ଼ାରେ ବି ମନ ଲାଗୁନି। ମୁଣ୍ଡ ଏକାରି ପୁରା ପାଗଳ ପାଗଳ ହେଇଗଲାଣି। ଏ ମାସେ ଘରେ ରହିକି ହେଲା ଲାଗୁଛି ଜେଲ ଖାନାରେ ଅଛି। ଘର ବି ନୁହଁ ତ ଜେଲ ଖାନା। କିଛି ଭଲ ଲାଗୁନି। କ'ଣ ଗୋଟେ କରିବା? ହଗୁରା ଘରୁ ବୁଲିକି ଆସିବା ଅଛି। ହଗୁରା ଘରୁ ବୁଲିକି ଆସିବା। ବୋଉ।
ହଁ, କଣ ହେଲା? କାଇଁ ଚିଲଉଛୁ?
ମୁଁ ଟିକେ ହଗୁରା ଘରୁ ଆସେ। ଆଁ?
ନାଇଁ, ଏବେ ଜମା ଘରୁ ବାହାର ରଖିବୁନୁ। ଏବେ ଲକଡାଉନ ଚାଲିଛି, ଜାଣିନୁ?
ତାଙ୍କ ଘର ତ ଗୋଟେ ମିନିଟର ରାସ୍ତା, ମୁଁ ଯିବି ଆଉ ଆସିବି।
ତୋ କାନ ଖରାପ ହେଇଯାଇଛି? ଥରେ ବା ମନା କଲି ନା ବୋଲି।
ତାହେଲେ ମୁଁ ଯାଉଛି ପେଚି ମାଉସୀ ଘରୁ ଆସେ।
ନା, ଯିବୁନୁ।
ନହେଲେ କାଳିଆ ପିଠୁ ଯାଏ, ଚା ଟିକେ ପିଇକି ଆସେ।
ଦେଶ ବିଦେଶରେ ଏଠି ଲୋକ ମଲେଣି, ତୁ ଏଠି ଚା ପିଇବାକୁ ଯିବୁ? ମାରିକି ତୋ ଗୋଡ଼କୁ ଭାଙ୍ଗିଦେବି।
ହଉ ହଉ, ଠିକ ଅଛି, ମୁଁ ଯିବିନି କୋଉଠିକି। ଆଉ ଟିକେ ଘର ଛାତ ଉପରକୁ ଯିବି।
ନା ନା, କାହିଁ ଯିବୁ? ଆଜି ତ ଥାଳି ବଜେଇବାର କିଛି ପ୍ରୋଗ୍ରାମ ନାହିଁ।
ହଉ, ଭାରି ଜୋର ଭୋକ କରୁଛି, ଟିକେ ରୋଷେଇ ଘରୁ ଯାଇ ବିସ୍କୁଟ ଖାଇବି।
ନା ନା, ଯିବୁନୁ।
ବୋଉଲୋ, ମତେ ଭାରି ଜୋର ହଗ ଲାଗୁଛି, ଟିକେ ଟଏଲେଟ ଯିବି।
ଆରାମି, ତୋତେ କେତେ ଥର କହିଲି, ସେ ଟିଭିରେ ଗେନ୍ଦା ଫୁଲ ମନ୍ଦାର ଫୁଲ ନ ଦେଖେଇ ନ୍ୟୁଜ୍ ଚ୍ୟାନେଲ ଦେଖେ, ଓଟିଭି କନକ ଦେଖେ। ଏଠି ଲକଡାଉନ ଚାଲିଛି, ତୁ ଝାଡ଼ା ଯିବୁ?
ତାହେଲେ କ'ଣ ମୁଁ ଝାଡ଼ା ଯାଇପାରିବିନି?
ନା, ତୁ ଯେମିତି ମୋ ପେଟରେ ତୁ 9 ମାସ 9 ଦିନ ବସିକି ରହିଥିଲୁ, ସେମିତି ସୁନା ପିଲା ଭଳିଆ ଘରେ ରହ।
ହଉ, ଠିକ ଅଛି, ମୁଁ କରିବିନି।
ଆଉ ତୋର ତ ଘରେ ବସିକି ବୋର ହବା କଥା ନୁହେଁ, ତୁ କ'ଣ ଅନଲାଇନରେ ଗେମ୍ ଖେଳ ଗୋଟେ।
ହଉ, ଯାଉଛି ଖେଳିବି।
2 hours later.
ଆରେ, ସେ ଘରେ ପଇଛି, ସେ ଘରେ ପଶିଛି।
ଇଏ ଟିକେ ଚାଉଳ ଅଛି, ଏ ତ ଜଣଙ୍କ ପାଇଁ ହବ। ବାବୁକୁ ଟିକେ ନହେଲେ ଦୋକାନକୁ ପଠାଏ। ବାବୁ, ଟିକେ ଦୋକାନକୁ ଗଲୁ।
ମୁଁ ଯାଇପାରିବିନି।
ରାମି, ତୁ ମାମୁଁ ଘର ମନା କରିଦଉଛୁ?
ଏବେ ତ ଲକଡାଉନ, ବାହାରକୁ ଯିବା ମନା।
ଘର ପାଖରେ ତ ଦୋକାନ, ଯିବୁ ଆଉ ଆସିବୁ।
ନା, ମୁଁ ଲକଡାଉନ ସମୟରେ ଯାଇପାରିବିନି।
ହଉ, ନହେଲେ ଯା, ପାଖ ଘର ମାଉସୀ ପାଖରୁ ଚାଉଳ ନେଇକି ଆସିବୁ।
କ'ଣ ସେ ସବୁବେଳେ ଓଡ଼ିଆ ସିରିଏଲ ଦେଖୁଛ? କେତେବେଳେ ନ୍ୟୁଜ୍ ଚ୍ୟାନେଲ ଦେଖ। ଦେଖ ବାହାର ଖବର କ'ଣ, କାହାକୁ ପୋଲିସ ବାଡ଼ଉଛି ବାହାରକୁ ଗଲେ।
ତାହେଲେ ଚାଉଳ ନ ଆଣିଲେ ଖାଇବୁ କ'ଣ?
3 ତାରିଖ ପର୍ଯ୍ୟନ୍ତ ନୋ ଖାଇବା ପିଇବା, ଚୁପଚାପ ସୁନା ପିଲା ଭଳି ଘରେ ବସ।
ଆଁ, କଣ କହୁଛୁ?
ମନେ ଅଛି 2 ଘଣ୍ଟା ପୂର୍ବରୁ ମୋତେ କ'ଣ କହିଥିଲ?
ତୁ ଯେମିତି ମୋ ପେଟରେ ତୁ 9 ମାସ 9 ଦିନ ବସିକି ରହିଥିଲୁ, ସେମିତି ସୁନା ପିଲା ଭଳିଆ ଘରେ ରହ।
9 ମାସେ 9 ଦିନ ଯେମିତି ତମ ପେଟ ଭିତରେ ଥିଲି, ସେମିତି 3 ତାରିଖ ପର୍ଯ୍ୟନ୍ତ ଘରେ ସୁନା ପିଲା ଭଳି ରହିବି। ଲକଡାଉନ ଜିନ୍ଦାବାଦ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ।
ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହି ଲକଡାଉନରେ
ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।